ଏଇଟା ମୁଁ କାଲି ସକାଳେ, ଆଜି ସକାଳେ ବନ୍ଧ ଦେଇଥିଲି, ଯାହାକି ଏଇ ଏରକମ ଦେଖାଯାଉଛି। ଏଇ କି ସୁନ୍ଦର ବନ୍ଧ ଦିଆହେଇଛି। ଏଇଟାକୁ ହିଁ ବନେଇବାକୁ ମୋତେ 2 ଘଣ୍ଟା ଲାଗିଲା, ଯାଇକି ବହୁତ ମେହନତ ଲାଗିଲା। ତ ସାଙ୍ଗମାନେ, ଯାହାକି ଆମ ବିଲ ହଳ ହେଇଛି, ଯାହାପରେ ଯାହାକି ମୁଁ ସେୟା ହିଁ ଦେଖିବାକୁ ଯାଉଛି। ତ ମୁଁ ଦେଖୁଛି ଯେ ଆମ ବିଲରେ କେତେ ପାଣି ଅଛି। ବର୍ଷା ତ ହେଇନି, ପାଣି ଆଉ କେଇଠି ରହିବ? ତ ସେୟା ହିଁ ଦେଖିବାକୁ ଯାଉଛି ଯେ ଆମ ବିଲରେ କେତେ ପାଣି ଅଛି। ଯାହାକି ଆମ ବିଲ ଗୁଡ଼ା ହଳ ହେଇଛି, ହେଇ ଅଳ୍ପ ଅଳ୍ପ ପାଣି ଅଛି ନା। ବର୍ଷା ତ ହେଉଛି, କିନ୍ତୁ ଏତେ ଜୋର ବି ବର୍ଷା ହେଉନି ଯାହାକି ଏ ବିଲରେ ପାଣି ରହିବ ନା। ବର୍ଷା ହେଉଛି, ବର୍ଷା ବି ହେଉଛି ଯଦି ହାଲକା ହାଲକା, ଜୋର ହେଇଥିଲା କି ଭଲ ହେଇଥାନ୍ତା। ଯାଇକି ଅଳ୍ପ ଅଳ୍ପ ମେଘ ହେଉଛି, ଲାଭ କିଛି ରହୁନି, ଯାଇକି ବିଲରେ ପାଣି ରହୁନି। ତ ଏଇ ବର୍ଷ ମୋତେ ଲାଗୁନି କାହିଁ ଚାଷ ହେବ ବୋଲି, କାହିଁକିନା ବିଲରେ ପାଣି ନାହିଁ। ଯାହାକି ଅଳ୍ପ ଅଳ୍ପ ପାଣି ଅଛି, ଦେଖିପାରିବ। ଯାଇକି ହଳ କଲେ ମାନେ କାଦୁଅରେ ତୁପିଯିବ ପାଣି। ତ ସେଇ ବିଲ ଆଡ଼କୁ ହିଁ ଆସିଛି ମୁଁ ବୁଲିତେ, ମୁଁ ଦେଖିତେ ଆସିଛି। ଭାଇ ଦେଖ, ଦେଖିପାରୁଥିବ ବୋଧେ ଏତେ ଦୂରକୁ ଯାଇକି ଆମର ବିଲ ହଳ ହେଇଛି କେମିତି। ଯାଇକି ମାଟି ହିଁ ଦେଖାଯାଉଛି, ପାଣି ତ ବିଲକୁଲ ଦେଖାଯାଉନି। ଆଉ ଏକଡ଼ ପାଣି ଅଛି, ଖାଲି ଗୋଟେ ବିଲରୁ ଏକଡ଼ ପାଣି ଅଛି। ଏକଡ଼ ଆଗରୁ କିଛି ଅଛି। ଯାଇକି ଏଇ ସକାଳେ ଆସିଥିଲେ, ଏକଡ଼ ବନ୍ଦ କରିଦେଇଥିଲେ। ଏଇ ଯେ ଦେଖିପାରୁଛ, ଯାଇକି ସେଇଟାକୁ ହିଁ ବନ୍ଦ କରିଦେଇକି ଯାଇଥିଲି ସକାଳେ। ଓଃ, ମୁଁ ଚାହୁଁଥିଲି ଯେ ଗୋଟେ କୁଡ଼ି ନେଇକି ଆସିଥାନ୍ତି, କିଛି କଙ୍କଡ଼ା ଧରିକି ଯାଇଥାନ୍ତି। ଯାହାକି ବିଲ କଙ୍କଡ଼ା ବହୁତ ବଡ଼ ବଡ଼, ଯାଇକି ତାକୁ ରୋଷେଇ କରିପାରିଲେ ନିହାତି ବହୁତ ଭଲ ଲାଗେ। ଦେଖ, ସକାଳେ ଏଇଟା ହଳ ନା ବନ୍ଧେଇ ଦେଇକି ଆସିଥିଲି, ବହୁତ ସୁନ୍ଦର ବନ୍ଧ ଦେଇଛି। ଟିକେ ପାଣି ଅଛି। ଆଉ କେହି ଦେଖା ଆଉ ସେଇ ଏତେ ଦୂର କିଏ ଗୋଟେ ତାଡ଼ୁଛନ୍ତି, ମୂଷା ଧରୁଛନ୍ତି ନା କିସ ଧରୁଛନ୍ତି, କିଛି ବୁଝି ହେଉନି। ହଁ, ସେକଡ଼େ କିଛି ଦେଖାଯାଉନି ବୋଲିକି ଏତେ ଦୂରକୁ ବି ଆଖି ପାଉଛି କିନ୍ତୁ କ୍ୟାମେରା ପାଉନି। ଆଉ କିଛି କରିବା। ତାଡ଼ୁଛନ୍ତି ତିନି ଜଣ ନା ଚାରି ଜଣ ଅଛନ୍ତି, ଗୋଟେ କଟି ପିଲା ଆଉ ତିନି ଜଣ ବଡ଼ ପିଲା। ଟ୍ରାଏ ଚାଲିଛି ସେମିତି। ମାନେ ବିଲକୁ ଆସିତେ ବି ଡର ଲାଗୁଛି, କାହିଁକିନା ଜାଣିଛ ନା, କାହିଁକି ନା ସାପ, ଏବେ ସାପ ଛୁଆ ହେଇଛନ୍ତି, ଯାହାକି ତମ୍ପ ସାପ, ଦୁନିଆ ସାପ, ସାପର ନାଁ ତ ମୋତେ ଆସେ ନାହିଁ। ଦେଖି ଏମିତି ଜଙ୍ଗଲ ହେଇଛି ଦେଖ ଇଏ। ତ ସେଇଥିପାଇଁ ବିଲକୁ ବେଶୀ ଆସେ ନାହିଁ ଏଇ ସାପ ଡର ପାଇଁ। ଫାଇନାଲ୍ ସାଙ୍ଗମାନେ, ଯାହାକି ମୋର କାମ ଏବେ ମୋର ସରିଗଲା, ତ ମୁଁ ଏବେ ଘରକୁ ଯିବି। ତ ଏବେ ଯାଉଛି ଘରକୁ, ଯାଇକି ସବୁ ବିଲର ବୁଲି ଆଇଲି, ତୁମକୁ ଦେଖେଇ ପାରିଲିନି, କାହିଁକି ନା ସେ ଗୋଟେ କାଦୁଅ ଅଛି, ଟିକେ ଟିକେ ପାଣି ଅଛି, ଯଦି ପକେଟରୁ ହାତ ଗଳି ପଡ଼ିଲା ମୋବାଇଲ ତ ଗଲା, ସେଇଥିପାଇଁ ଦେଖେଇ ପାରିଲିନି। ଯାହାକି ଏଇଟା ମୁଁ କାଲି ସକାଳେ, ଆଜି ସକାଳେ ବନ୍ଧ ଦେଇଥିଲି, ଯାହାକି ଏଇ ଏରକମ ଦେଖାଯାଉଛି। ଏଇ କି ସୁନ୍ଦର ବନ୍ଧ ଦିଆହେଇଛି। ଏଇଟାକୁ ହିଁ ବନେଇବାକୁ ମୋତେ 2 ଘଣ୍ଟା ଲାଗିଲା, ଯାଇକି ବହୁତ ହି ମେହନତ ଲାଗିଲା। ଏବେ ଯାଉଛୁ ଘରକୁ। ଏଇ ଆମର ଏମିତି ଜଙ୍ଗଲ, ଯାଇକି ଯାଇତେ ବି ଡର ଲାଗୁଛି, ଯାହାକି ସାପ। ତାପରେ ଆଗକୁ ଆଉ ଏଇଟା ହେଉଛି ଆମ ସିଧା ରାସ୍ତା, ଯାଇକି ଏପଟେ ପୁରା ସିଧା ଆମର ସେ ଏନ୍ଏଚ୍କୁ ଲାଗିଛି। ଏଇଟା ହେଉଛି ପ୍ଲଟିଂ, ମାନେ ଏଇଗୁଡ଼ାର ଚାଷ ହେଉଥିଲା ଏଗୁଡ଼ା। ଏଇ ଯେମିତି ଘର ଫର ଅଛି ଏଇଗୁଡ଼ା, ଏଇଗୁଡ଼ାର ବର୍ଷେ ଭିତରେ ଚେଞ୍ଜ ଜାଗା, ପୁରା ପ୍ଲଟିଂ ହେଇକି ଘର ହେଇକି ସବୁ ଚେଞ୍ଜ। ମୁଁ ଭାବୁଛି ପେଡ଼ା ବିଛେଇବି ନା କିସ। ସେକଡ଼େ ପେଡ଼ା ହେଇଛି ତାଙ୍କର, ସେ ଯେଉଁ ଗଛ ଦେଖାଯାଉଛି ସେଟା ହେଉଛି ପେଡ଼ା ଗଛ, ପାଚିଛି। ମୁଁ ଭାବୁଛି ତୋଳିକି ଯିବି, ମୁଁ କିନ୍ତୁ ନା, କେହି ନାହାନ୍ତି, ଯଦି ଯିଏ ବି ଦେଖିଦେବ ଗାଳି ଦେବ, ତ ସେଥିପାଇଁ ଆମେ ତୋଳିବାନି, ଗଦ୍ଦାରି କରିବାନି ବିଲକୁଲ। ଥରେ କରିଥିଲି, ଗିହାଣା ଶୁଣିଥିଲି, ଆଉ ଶୁଣିବାନି। ତଥାପି ମୋତେ ବହୁତ ତୋଳିତେ ଇଚ୍ଛା ହେଉଛି, କିଛି କରିବା, ତୋଳିବାନି।
ତ ଏତିକି କହିକି ମୋ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯିଏ ବି ମୋ ଭିଡ଼ିଓ ଦେଖୁଛି, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ।